ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣ କାହାର ଭରସା ଭାଙ୍ଗିଛନ୍ତି, କାହାର ବିଶ୍ୱାସକୁ ଭାଙ୍ଗିଛନ୍ତି, ସମୟ ମଧ୍ୟ ଆପଣଙ୍କ ଭରସା ନିଶ୍ଚିତ ଭାଙ୍ଗିଦେବ। କାରଣ ଯିଏ ଆପଣଙ୍କୁ ବହୁତ ଭରସା କରିଥିଲା, ସେ ମଧ୍ୟ ଆପଣଙ୍କ ଧୋକା ପାଇଲା। ଆପଣ ଯାହା ଭରସା ଭାଙ୍ଗିଛନ୍ତି ଏବଂ ଯାହା ଉପରେ ଭରସା କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ଧୋକା ଦେବ। ଇଏ ହେଉଛି ନିୟତିର ନିୟମ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି। ରାଶିର କାରକ ହେଉଛନ୍ତି ଶୁକ୍ର, ଦୈତ୍ୟଗୁରୁ ଶୁକ୍ର। ତୁଳା ରାଶି ବହୁତ ଫ୍ୟାମିଲି ଓରିଏଣ୍ଟେଡ୍ ରାଶି। ପରିବାରକୁ ଏମାନେ ବହୁତ ଭଲ ପାଆନ୍ତି, ପରିବାର ପାଇଁ ବହୁତ ଡେଡିକେସନ୍ ଏମାନଙ୍କର ଥାଏ। ତୁଳା ରାଶି ସାଧାରଣତଃ ଘରର ଭାରକୁ ସେମାନେ ସମ୍ଭାଳିଥାନ୍ତି। ଯେମିତି ଏମାନଙ୍କ ଜୀବନଟା କେବଳ ପର ପାଇଁ, ମାନେ ଘର ପାଇଁ ଏମାନଙ୍କ ଜୀବନଟା ଡେଡିକେସନ୍ ଥାଏ। ବହୁତ ତୁଳା ରାଶିର ଝିଅ ପୁଅଙ୍କୁ ଦେଖାଯାଇଛି ଯେଉଁମାନେ କି ନିଜ ଅପେକ୍ଷା ଘର ପାଇଁ ବହୁତ କିଛି ଦାନ କରିଥାନ୍ତି। ହଁ, ବଟ୍ ଏତିକି କହିବି, ତୁଳା ରାଶି ବହୁତ ଆଟ୍ରାକ୍ଟିଭ୍ ରାଶି, ଏମାନେ ବହୁତ ସୌଖିନ ରାଶି, ଏମାନେ ଟିକେ ଭାରି ଖୁସମିଜାଜ ରାଶି। କିନ୍ତୁ ବେଳେବେଳେ ଏମାନେ ଅନ୍ୟ କାହା କଥାରେ ପ୍ରଭାବିତ ହୋଇଯାଆନ୍ତି। ଏଇଟା ଏମାନଙ୍କର ଗୋଟେ ମାଇନସ୍ ପଏଣ୍ଟ। ବାକି ଜୀବନରେ ତୁଳା ରାଶି ବହୁତ ସୁନ୍ଦର ରାଶି। ରାଶିର କାରକ ଶୁକ୍ର ଯେହେତୁ, ମାନେ ବହୁତ ହସଖୁସି ଏବଂ ଖୁସମିଜାଜ ରାଶି। ଆସନ୍ତୁ ଜାଣିବା ଜୁନ 2024 ମାସିକ ରାଶିଫଳ କେମିତି ରହିବ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ education, love life, married life, family life, job, career, profession, earning, business, ଭାଗ୍ୟ କେତେ ପରସେଣ୍ଟ ସାଥ ଦେବ ତା ମଧ୍ୟ ଜାଣିବା, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଅଛି ପ୍ରତିକାର ଦେବି, ଫୋନ୍ ନମ୍ବର ମଧ୍ୟ ଦେବି, ଆପଣମାନେ ମଧ୍ୟ ମୋ ସହିତ କଥା ହେଇପାରିବେ ଏବଂ ଆପଣଙ୍କର ପ୍ରୋବ୍ଲେମରେ ସଲ୍ଭ କରିପାରିବେ। But it's a paid service. ଜାତକ ମଧ୍ୟ ଚେକ୍ କରିପାରିବେ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି ମଧ୍ୟ କହିବି ଧ୍ୟାନ ମାଧ୍ୟମରେ କହିବି। ତେଣୁ କମେଣ୍ଟସ୍ ଲେଖନ୍ତୁ, ନିଶ୍ଚିନ୍ତ ଆପଣ ହୃଦୟରେ ଲେଖନ୍ତୁ, ଭକ୍ତିରେ ଲେଖନ୍ତୁ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। ତୁଳାରାଶି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସବୁବେଳେ ଗୋଟେ କଥା କହିଥାଏ, ସ୍ୱାସ୍ଥ୍ୟକୁ ଯତ୍ନବାନ ହୁଅନ୍ତୁ। କିନ୍ତୁ ମୁଁ କହିବି ଏ ମାସରେ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ବହୁତ ବଢ଼ିଆ ଅଛି। ତେଣୁ ଆପଣମାନଙ୍କୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ତ କାରଣ ନାହିଁ, କିନ୍ତୁ ଦେହ ଥିଲେ ରୋଗ ଅଛି, ଆପଣ ଟିକେ ସାମାନ୍ୟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ, ଟିକେ ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ ହେଇପାରେ। ଲଙ୍ଗ୍ ଟୁର୍ ଟ୍ରାଭେଲ୍ ବେଳେ ଆପଣ ଟିକେ ସାଙ୍ଗରେ କିଛି ନିଜ ଘରୁ ଖାଦ୍ୟ ବନେଇ ନିଅନ୍ତୁ, ପର୍ସନାଲ୍ ସଜେସନ୍ ଦେବି। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ଖାଲି ପେଟରେ ରୁହନ୍ତୁ ନାହିଁ, ଗ୍ୟାସ୍ ହେବ ଆପଣମାନଙ୍କୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଏକ୍ସରସାଇଜ୍, ଯୋଗ ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ସ୍ୱାସ୍ଥ୍ୟକୁ ନେଇକି 75 ଭଲ ଅଛି, ବଟ୍ 25 ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର, ପଞ୍ଚମ ଘର ଶିକ୍ଷାର ମଧ୍ୟ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ ଏ ମାସରେ ମୁଁ କହିବି କି ବହୁତ ବଢ଼ିଆ ଅଛି। ରେଜଲ୍ଟ ଆଗରୁ ବହୁତ ଖରାପ ହେଉଥିଲା, ଏବେ ରେଜଲ୍ଟ ଆପଣଙ୍କର ଭଲ, ଆପଣଙ୍କ ଅନୁକୂଳ ହେବାକୁ ଯାଉଛି, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। କୌଣସି ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି, କମ୍ପିଟିସନ୍ରେ କିଛି ଆପଣ ଦେବା, ଇଣ୍ଟରଭ୍ୟୁରେ କୌଣସି କମ୍ପିଟିସନ୍ ଅଛି, ଆପଣ ନିଶ୍ଚିତ ୱିନର୍ ହେବାର ବହୁତ ଚାନ୍ସେସ୍ ଅଛି। ବଟ୍ ଆପଣ କହିବେ ମୁଁ ୱିନର୍, ଆପଣ ନ ପାଠ ପଢ଼ିକି ମୁଁ ୱିନର୍ ହେଇପାରିବି, ନୋ। ଲେବର କରିଛନ୍ତି ତ ଆପଣଙ୍କୁ ଆଗରୁ ମଧ୍ୟ ଗ୍ରୋ କରିବାର ମଧ୍ୟ ଚାନ୍ସେସ୍ ମିଳିବାକୁ ଯାଉଛି। ଟେକ୍ନିକାଲ ସେକ୍ଟରରେ ଆପଣ ବହୁତ ଡେଭଲପମେଣ୍ଟ କରିବେ। Technical sector, IT, engineering, mass communication, media sector, ଏସବୁଥିରେ ଆପଣମାନଙ୍କର ବହୁତ ବଢ଼ିଆ ନାଁ କରିବେ। ଆପଣ ମଧ୍ୟ ଦୂର ସ୍ଥାନରେ ପଢ଼ିପାରନ୍ତି, ବହୁତ ଦିନର ଡ୍ରିମ୍ ମଧ୍ୟ ଆପଣଙ୍କର ପୂରଣ ହୋଇପାରେ। ବିଦ୍ୟାର୍ଥୀମାନେ 14 ଜୁନ୍ ପରେ ଆପଣଙ୍କର ଆହୁରି ମଧ୍ୟ ବହୁତ ବଢ଼ିଆ। 14 ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ରେଜଲ୍ଟ ଅଛି, ତ ବହୁତ ବଢ଼ିଆ ଆସିବାର ସମ୍ଭାବନା ଦେଖାଯାଉଛି। ନିଶ୍ଚିତ ବାପା ମାଆଙ୍କୁ ଭକ୍ତି କରନ୍ତୁ ଆଉ ନିଜ ବିଦ୍ୟା ଉପରେ ଧ୍ୟାନ ଦିଅନ୍ତୁ, ଫୋକସ୍ କରନ୍ତୁ ନିଜ ଏଜୁକେସନ୍ ଉପରେ, ଆପଣ ବହୁତ ଆଗକୁ ଯିବେ। ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ସମସ୍ତଙ୍କର କ୍ୱେଶ୍ଚିନ୍, ଗୁରୁଦେବ ଲଭ୍କୁ ନେଇକି କ'ଣ ଅଛି? ଲଭ୍ ଘରେ ଅଛନ୍ତି ଶନି, ପଞ୍ଚମ ଅଛନ୍ତି ଶନି, ନିଜ ଘରେ ଅଛନ୍ତି। କିନ୍ତୁ ଗୋଟେ କଥା କହିବି ଏଠି, ଲଭ୍ ରୋମାନ୍ସ ଭଲ ରହିବ। ଲଭ୍କୁ ନେଇକି ଆପଣଙ୍କର ଫିଲିଙ୍ଗସ୍ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ, ଆପଣଙ୍କ କଥା ଶୈଳୀରେ ଆପଣଙ୍କର ସାମ୍ନାବାଲା ବହୁତ ଖୁସି ହେବେ, ଆପଣଙ୍କ ପାର୍ଟନର ବହୁତ ଖୁସି ହେବେ। ବଟ୍ ବେଳେବେଳେ ମାଇଣ୍ଡ ସୁଇଙ୍ଗ ହେଇପାରେ। 14 ପରେ ଏଇଟା ଟିକେ ବଢ଼ିଯାଇପାରେ। 14 ପୂର୍ବରୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ ନିଜ ବାଣୀ ଉପରେ। ଲଭ୍କୁ ନେଇକି ସେମିତି ବା ସାମାନ୍ୟ ସନ୍ଦେହଟା ଆପଣଙ୍କ ଭିତରେ ଆସିଯାଇପାରେ, ଯେଉଁଟାକି ବହୁତ ଖରାପ ମଧ୍ୟ ଲଭ୍ ଲାଇଫ୍କୁ କରିପାରେ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଲଭ୍ ଲାଇଫ୍ ବହୁତ ଭଲ ଅଛି, 70% ଭଲ ଅଛି, 30% ଆପଣଙ୍କ ନିଜ ଉପରେ କଣ୍ଟ୍ରୋଲ, ନିଜ ବାଣୀ ଉପରେ କଣ୍ଟ୍ରୋଲ, ଆଉ ସାମ୍ନାବାଲାକୁ ଟିକେ ବୁଝିବା ଦରକାର। ହଁ, ସାମ୍ନାବାଲାଙ୍କର ବେଳେବେଳେ ମଧ୍ୟ ଟିକେ ଜିଦଖୋର ସ୍ୱଭାବ ଆପଣଙ୍କୁ ଅଜବ କରିପାରେ। ଆଉ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କହୁଛି ଭଲ, ଏଇ ଜିନିଷ ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ବାକି ଲଭ୍ ମ୍ୟାଟର୍ ଆପଣଙ୍କର ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ବିବାହ ଲାଇଫ୍ ମଧ୍ୟ କହିବି, ସପ୍ତମ ସ୍ଥାନ ହେଉଛି ବିବାହର। ମ୍ୟାରେଡ୍ ଲାଇଫ୍ ଭଲ ଅଛି, କିନ୍ତୁ ଆପଣଙ୍କର ପାର୍ଟନରଙ୍କର ପର୍ସନାଲି କିଛି ଡେଭଲପମେଣ୍ଟ ହେବାକୁ ଯାଉଛି। କାର୍ଯ୍ୟଭାର ତାଙ୍କର ବଢ଼ିଯାଇପାରେ, ସେ କିଛି ବିଦେଶ ସ୍ଥାନ ବିଦେଶ ଯାତ୍ରା କରିପାରନ୍ତି। ଟିକେ ଆପଣ ଟାଇମ୍ ସର୍ଟ ଦେବେ, କମ୍ ଦେବେ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଟିକେ ତୁ ତୁ ମେ ହେଇପାରେ, ଅଳ୍ପ ସମୟ ପାଇଁ ହେଇପାରେ, ମିଠା ମିଠା ଟିକେ ହେଇପାରେ। ବଟ୍ ତାଙ୍କର ପର୍ସନାଲ୍ ଲାଇଫ୍ରେ ବହୁତ ଡେଭଲପମେଣ୍ଟ, ଚାକିରି ନଥିଲେ ଚାକିରି ମିଳିବାର ସମ୍ଭାବନା ଅଛି, ବିଜନେସ୍ରେ ମଧ୍ୟ ଗ୍ରୋ କରିପାରନ୍ତି, ଧନ ଲାଭ ଆସିଲେ ଆପଣ ମଧ୍ୟ ବହୁତ ଖୁସି ହେବେ। ଏବଂ ଆପଣଙ୍କର ପାର୍ଟନରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆଗ ଅପେକ୍ଷା ଭଲ ରହିବ। ନିଜ ଲାଇଫ୍ ପାର୍ଟନରକୁ ଆପଣ ଟିକେ ଟାଇମ୍ ଦିଅନ୍ତୁ, ସ୍ୱାମୀ ହେଉ ସ୍ତ୍ରୀ ହେଉ, ଆଉ ମିଠା ମିଠା କିଛି କଥା କୁହନ୍ତୁ, ଆଉ ତାଙ୍କ ଖାଦ୍ୟରେ ସବୁବେଳେ ଦିନ କିଛି ମିଠା ମିଠା ଖାଦ୍ୟ ଦିଅନ୍ତୁ, ତାଙ୍କ ଲାଇଫ୍ରେ ପର୍ସନାଲି ବହୁତ ଗ୍ରୋ କରିପାରିବେ ସେ। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର, ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ମୁଁ ସବୁବେଳେ କହିଥାଏ କି ଆମେ ଯେଉଁଠି ଥାଉ ଆମ ପରିବାର ବିନା ଆମେ ଅଧୁରା। ଆମେ କମାଉଛୁ କାହା ପାଇଁ? ପରିବାର ପାଇଁ। ଯେଉଁମାନେ ପରିବାର ଛାଡ଼ି ରହନ୍ତି, ପରିବାରଠୁ ଅଲଗା ରୁହନ୍ତି, ସେମାନଙ୍କୁ ମଧ୍ୟ ଈଶ୍ୱର ସହାୟ ହୁଅନ୍ତୁ ନାହିଁ। ତେଣୁ ନିଜ ପରିବାରକୁ ଦେଖନ୍ତୁ, କାରଣ ପରିବାର ଆପଣଙ୍କ ଡିପେଣ୍ଡେଣ୍ଟ ଅଛନ୍ତି। ପରିବାର ବାନ୍ଧି ରୁହନ୍ତୁ। ଦେଖନ୍ତୁ, ଆପଣଙ୍କ ପରିବାର ପାଇଁ ଆପଣ ଡେଡିକେସନ୍ ତ ସବୁବେଳେ ରହିଛି, ଏ ମାସେ ମଧ୍ୟ ରହିବ। ଆପଣଙ୍କର କିଛି ନୂତନ ଚିନ୍ତାଧାରା, କିଛି ଘର ବନେଇ ପାରନ୍ତି, ଜାଗା କିଣିବାକୁ ଚିନ୍ତା କରିବେ, ଗାଡ଼ି ଘୋଡ଼ା ଆଣିବାକୁ ଚିନ୍ତା କରିବେ, କି ସୌଖିନ ଜିନିଷ ଘର ଆଣିବାକୁ ଚିନ୍ତା କରିବେ, ତାହା ମଧ୍ୟ ଘର ପରିବାର ବହୁତ ଆନନ୍ଦ ଦେବ। ଏବଂ ଭାଇ ଭଉଣୀ ରିଲେସନ୍ ଆଗ ଅପେକ୍ଷା ଟିକେ ମନମାଳିନ୍ୟ ହେଇପାରେ ସାମାନ୍ୟ କ୍ଷେତ୍ରରେ, ସମସ୍ତଙ୍କର ନୁହେଁ। ଯେଉଁମାନେ ଶନି ନିଚ ଥିବେ ନିଶ୍ଚୟ ତାଙ୍କ ଜାତକରେ ହେବାର ସମ୍ଭାବନା ଅଛି। ଏବଂ ଘରେ କୌଣସି ଶୁଭ ମାଙ୍ଗଳ କାର୍ଯ୍ୟ ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଘର କିଛି ପୁରୁଣା ବନ୍ଧୁ ମଧ୍ୟ ଆସି ଘରେ ପହଞ୍ଚି ପାରନ୍ତି, ଯେଉଁଥିପାଇଁ ଘରେ ଖୁସହାଲ ମାହୋଲ ହେଇପାରେ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନେଇ ଯତ୍ନବାନ ରୁହନ୍ତୁ। ଘରେ ଯଦି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଟିକେ ଯତ୍ନବାନ ରୁହନ୍ତୁ। ଖାସ କରି ହାର୍ଟ ପେସେଣ୍ଟ, ଡାଇବେଟିସ୍, ସୁଗାର ପେସେଣ୍ଟଙ୍କ ପାଇଁ ଆପଣମାନେ ଟିକେ ଯତ୍ନବାନ ହେବା ଉଚିତ। ହଠାତ୍ କାହାର ଦେହ ଖରାପ ମଧ୍ୟ ଆପଣଙ୍କୁ ବହୁତ କିଛି ଲସ୍ କରିପାରେ, ବହୁତ କିଛି ଖର୍ଚ୍ଚ ମଧ୍ୟ ମେଡ଼ିକାଲ କରିପାରେ। ଆଗରୁ ଆପଣମାନେ ସଜାଗ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ କଷ୍ଟ କରୁଛୁ, ସେଇଟା ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, job, career, profession, earning, business. Okay, ତ ମୁଁ କହିବି କି ଆପଣଙ୍କ ମାନଙ୍କର ଭାଗ୍ୟ ତ ଭଲ ସାଥ ଦେଉଛି, 90% ଭାଗ୍ୟ ସାଥ ଦେଉଛି। କୌଣସି ବହୁତ ବଡ଼ ଡିଲ୍ ଅଛି ଯାହାକୁ ପୂରଣ ହେବାକୁ ଯାଉଛି, ବ୍ୟାଙ୍କର କୌଣସି ଫାଇନାନ୍ସିଆଲ ଲୋନ୍ ଆପ୍ଲାଏ କରିଥିଲେ ତା ମଧ୍ୟ ହେବାକୁ ଯାଉଛି ମାସରେ। ତା ସହିତ ଆପଣଙ୍କର ବିଜନେସ୍ରେ ନିଜେ କିଛି ଆଇଡ଼ିଆସ୍ ଲଗାଇବେ, ଯେଉଁଥିପାଇଁ ଆପଣ ଆଗକୁ ମଧ୍ୟ ଗ୍ରୋ କରିବ। କଣ୍ଟ୍ରାକ୍ଟରି କରୁଛନ୍ତି ଆପଣ, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆପଣ ଲୋହଜନିତ କାମ କରୁଛନ୍ତି, ଗ୍ୟାସ୍ ପେଟ୍ରୋଲ କାମ କରୁଛନ୍ତି, ବହୁତ ଦିନ ଡିଲ୍ ହେଇପାରୁନଥିଲା, ଡିଲ୍ ହେବାକୁ ଯାଉଛି। ବିଦେଶରୁ ମଧ୍ୟ ଆପଣଙ୍କୁ ଭଲ ଖବର କିଛି ଆସିପାରେ। ତା ସହିତ ମୁଁ କହିବି କି 14 ଜୁନ ପରେ 15 ଜୁନ ବେଳକୁ ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି କରିପାରିବେ। 14 ପୂର୍ବରୁ ଟିକେ ସ୍ଲୋ ମାର୍କେଟ ଆପଣଙ୍କର ଚାଲିବ, ବା ସବୁ କାମ ଲେଟ୍ ଲେଟ୍ ଚାଲିବ, ହେବା କାମ ହେଉଥିବ ଲାଷ୍ଟ ଟିକେ ଲାଷ୍ଟ ଖସିଯାଇପାରେ। କିନ୍ତୁ 14 ପରେ 15 ବେଳକୁ ଆପଣଙ୍କର ବିଜନେସ୍ରେ ବହୁତ ବଡ଼ ଗ୍ରୋ କରିବେ। ଆପଣଙ୍କର ମଧ୍ୟ କଣ୍ଟ୍ରାକ୍ଟରେ କିଛି ମିଳିଯାଇପାରେ, କିଛି କନଷ୍ଟ୍ରକ୍ସନ୍ କାମ ଆପଣ ଡେଭଲପମେଣ୍ଟ କରିପାରନ୍ତି। ଆପଣଙ୍କର ଭାଗ୍ୟ ବହୁତ ସାଥ ଦେଇପାରେ। ଆପଣ ଟ୍ରେଡ଼ିଂ ବିଜନେସ୍ ଚାହୁଁଛନ୍ତି, ଆପଣ ଅନଲାଇନ୍ରେ ପଇସା ଲଗାଉଛନ୍ତି, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ଅଛି। ବଟ୍ ମାର୍କେଟ ଷ୍ଟାଟସ୍ ଦେଖି ପଇସା ଲଗାନ୍ତୁ, ସମୟ ରିଟର୍ଣ୍ଣ ଭଲ ମିଳିବାକୁ ଯାଉଛି। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆପଣଙ୍କର ଆଗରୁ ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ଜବ୍ଲେସ୍ ଥିଲେ, ଜବ୍ ମିଳିବାର ମଧ୍ୟ ସମ୍ଭାବନା ଅଛି। ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ୁଛି, ନିଶ୍ଚିନ୍ତ ସୂର୍ଯ୍ୟ ଗୋଚର ପରେ ଆପଣଙ୍କର ନିଶ୍ଚିନ୍ତ ମାତ୍ରାରେ ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯାଉଛି। ଏକ ଖୁସି ଖବର ସମସ୍ତ ପାଇଁ। ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଫରେନ୍ କମ୍ପାନୀରେ ମଧ୍ୟ ଆପଣଙ୍କର ସେଟଲମେଣ୍ଟ ହେବାକୁ ଯାଉଛି। ଆପଣ ବହୁତ ଦିନ ହେଲା ବିଦେଶ ଯିବାକୁ ପ୍ଲାନିଂ କରିଥିଲେ, ନିଶ୍ଚିନ୍ତ 14 ପରେ ଆପଣଙ୍କ ଭିସା ହେଉ, ପାସପୋର୍ଟ ହେଉ, କିଛି ଡକ୍ୟୁମେଣ୍ଟ ଯଦି ପ୍ରୋବ୍ଲେମ୍ ଥିଲା ତାହା ମଧ୍ୟ କ୍ଲିୟର ହେବାକୁ ଯାଉଛି, ଆପଣ ଯାଇପାରନ୍ତି। ବିଦେଶ ଅର୍ଥ ଖାଲି ବିଦେଶ ଦେଶ ବାହାରକୁ ନୁହେଁ, ଘରଠୁ ଦୂର ସ୍ଥାନରେ ମଧ୍ୟ ଆପଣଙ୍କର ଜବ୍ ଲାଗିବାର ସମ୍ଭାବନା ଅଛି। କିମ୍ବା ଆପଣଙ୍କୁ କିଛି ଖୁସି ଖବର, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ କଲିଂ ମଧ୍ୟ ଆସିପାରେ 14 ପରେ। ଏବଂ ଆପଣ ଯେଉଁଠି କାମ କରୁଛନ୍ତି ୱାର୍କ ପ୍ଲେସ୍ରେ, ସେଠି ମଧ୍ୟ ଆପଣଙ୍କ ସହିତ ଯଦି କିଛି ପଲିଟିକ୍ସ ଥିଲା ଆଗରୁ, କିଛି ଗେମ୍ ଆପଣ ଚାଲିଥିଲା, ଆପଣଙ୍କୁ ଠିକ୍ ମାତ୍ରାରେ ଆପଣଙ୍କର ପ୍ରାପ୍ୟ ମିଳୁନଥିଲା କିମ୍ବା ଆପଣଙ୍କୁ ଠିକ୍ ମାତ୍ରାରେ ସମ୍ମାନ ମିଳୁନଥିଲା, ତାହା ମଧ୍ୟ ଧୀରେ ଧୀରେ ସୁଧୁରିବାକୁ ଯାଉଛି। ଆପଣ ବସ୍ ସହିତ, ସିନିୟର ସହିତ ରିଲେସନ୍ ଖରାପ ଥିଲା, କୌଣସି ପଲିଟିକ୍ସ ଶିକାର ହେଇଥିଲା ଆପଣ, ତାହା ମଧ୍ୟ ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। ଆପଣ ନିଜେ ଉର୍ଜାବାନ ହେବେ, ନିଜ ଟାର୍ଗେଟକୁ ଟାଇମ୍ରେ ପୂରଣ କରିବେ, ସମସ୍ତେ ଆପଣ ଦେଖି ଖୁସି ହେବେ। ହଁ, କିଛି ଲୋକ ଆପଣଙ୍କ ପଛରେ ନିଶ୍ଚିନ୍ତ ଲାଗିବେ, ଆପଣଙ୍କର ଈର୍ଷା ମଧ୍ୟ କରିବେ, ତାଙ୍କଠାରୁ ହୁସିଆର। ପର ନିନ୍ଦୁକ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ନିନ୍ଦା ହିଁ କରିବେ, ତାଙ୍କଠାରୁ ହୁସିଆର। ବର୍ତ୍ତମାନ କଥା ହେବା ଆମର ବିଜନେସ୍। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour, spa ଚଲାଉଛନ୍ତି, street food business, hotel, street food ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଡେଲି ଇନକମ୍ରେ ମଧ୍ୟ ଟିକେ ବଢ଼ୋତ୍ତରୀ ଆସୁଛି, ଟିକେ ଆଗକୁ ଆପଣ ଯାଇପାରିବେ। ବଟ୍ 14 ପରେ ଆପଣଙ୍କର ବହୁତ ବଢ଼ିଆ ଗ୍ରୋ କରିବ, ମନପସନ୍ଦର ମୁନାଫା ହେବ ବିଜନେସ୍ରେ। କିନ୍ତୁ ଗୋଟେ କଥା ଏଠି କହିବାକୁ ଚାହିଁବି, କୌଣସି ବହୁତ ବଡ଼ ଇନଭେଷ୍ଟ ପ୍ଲାନିଂ ଯଦି କରୁଛନ୍ତି ବର୍ତ୍ତମାନ କରନ୍ତୁ ନାହିଁ। ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରନ୍ତୁ, ରିଟର୍ଣ୍ଣସ୍ ଭଲ ଆଣନ୍ତୁ, ପୁଣି ସେଇ ପଇସାକୁ ଡବଲ୍ କରନ୍ତୁ, ଆପଣଙ୍କ ଭିତରେ ଭଲ ଚାଲିବ। କିନ୍ତୁ 14 ପରେ ଆପଣଙ୍କର ସମୟ ବହୁତ ଭଲ ଅଛି, ଇନଭେଷ୍ଟ ମଧ୍ୟ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ କହିବି କି ସ୍ମଲ୍ ଇନଭେଷ୍ଟମେଣ୍ଟ, ଲଙ୍ଗ ଇନଭେଷ୍ଟମେଣ୍ଟ। ତ ଏ ପ୍ଲାନିଂ ଆପଣ ଆପ୍ଲାଏ କରନ୍ତୁ। ବର୍ତ୍ତମାନ କଥା ହେବା କି ଆପଣଙ୍କର କ'ଣ କଲେ ମାସଟି ଭଲ ଯିବ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଯାହା ବି କହିଲି ଏହା ଥିଲା ମାସିକ ରାଶିଫଳ, ଯାହା କହିଲି ମୁନ୍ ସାଇନ୍, ଚନ୍ଦ୍ର ରାଶି ଅନୁସାରେ କହିଲି, ନା ରାଶି ଅନୁସାରେ କହିଲି। କିନ୍ତୁ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଚାହୁଁଛନ୍ତି, ମୁଁ ବହୁତ ଗ୍ରୋ କରିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କର ଜାତକରେ ସମସ୍ତଙ୍କର ଲଗ୍ନ ସମାନ ନୁହେଁ। ଜ୍ୟୋତିଷଶାସ୍ତ୍ର ସରଳ ଭାବରେ ବୁଝି ଦେଉଛି, ମୁଁ ସବୁବେଳେ ପ୍ରାକ୍ଟିକାଲ ବୁଝିଥାଏ, ଟେକ୍ନିକାଲି ବହୁତ କମ୍ ବୁଝିଥାଏ। ଆପଣ ଲଗ୍ନ ଅଲଗା ଅଛି, ଲଗ୍ନାଧୀଶ କିଏ, ସେ କେଉଁ ଘରେ ଅଛନ୍ତି, କେଉଁ ପାପ ଗ୍ରହ ଦ୍ୱାରା ପାପ ଦୋଷ ଅଛନ୍ତି, କେଉଁ ଦୃଷ୍ଟି ପଡ଼ୁଛି, ତାହା ମଧ୍ୟ ମୁଁ ଜାଣିନାହିଁ। ଆପଣଙ୍କର ଶନି କେଉଁଠି ଅଛନ୍ତି, ରାହୁ କେଉଁଠି ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଗୋଚର ଥାଏ। ଗୋଚର ତ ସମାନ କହିଦେଲି ସମସ୍ତଙ୍କୁ, କିନ୍ତୁ ପର୍ସନାଲି ହରସ୍କୋପ୍ରେ ବା ଜାତକରେ ଅଲଗା ଅଲଗା ଥାଏ। ତାହା ଚେକ୍ କଲେ ଆପଣଙ୍କ ଜୀବନରେ ବହୁତ ସରସ ସୁନ୍ଦର ଆସିବ। ଏବଂ ବୃହସ୍ପତିଙ୍କର ଚଳନ ମଧ୍ୟ ଏକ ରହିଛି, ଆପଣଙ୍କ ପାଇଁ ବହୁତ ବଡ଼ ଟାଇମ୍ ଆସୁଛି। ଚିନ୍ତାର କିଛି କାରଣ ନାହିଁ। କିଛି ଯଦି ପୁରୁଣା ଟେନସନ୍ ଥିଲା ଲାଇଫ୍ରେ ଦୂର ହେବାକୁ ଯାଉଛି, କୌଣସି ଆପଣ କେସ୍ରେ ଫସିଥିଲେ ତା ମଧ୍ୟ ଦୂର ହେବାକୁ ଯାଉଛି। ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କର। କିନ୍ତୁ ଜାତକ ଚେକ୍ କରିନେଲେ ଆହୁରି ବଢ଼ିଆ ହେବ। ଆପଣଙ୍କର ଯିଏ ମନପସନ୍ଦର ଜ୍ୟୋତିଷ, ତାଙ୍କର ଜାତକ ଚେକ୍ କରିନିଅନ୍ତୁ। ଯଦି ମୋ ପାଖରେ ଜାତକ ଚେକ୍ କରିବେ, ଜାତକର ଫଟୋକପି ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିପାରିବେ। ତା ସହିତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ଦେଇପାରିବେ। ୟା ତ ତା ନାହିଁ ତ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, ଫଟୋ ଆଉ ନାଁ ଦେଇକି ମଧ୍ୟ ଆକାଶିକ ରିଡ଼ିଂ କରିପାରିବେ। Because ମୁଁ ଧ୍ୟାନ ସାଧକ, ଗୁରୁଙ୍କ ଆଶୀର୍ବାଦରୁ ଧ୍ୟାନ ମାଧ୍ୟମରେ ସଠିକ୍ କଥା କହିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ମୂଲ୍ୟ ବା ପ୍ରାପ୍ୟ ଦେବାକୁ ପଡ଼ିବ। It's a paid service. ପରିଶ୍ରମ ମାନେ ପାରିଶ୍ରମିକ ନିଶ୍ଚିତ ଆଶା କରିବି। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ବହୁତ ଭଲ ଅଛି। ଦେଖନ୍ତୁ, ପ୍ରଥମତଃ କହିବି ଆପଣମାନେ ସମସ୍ତଙ୍କୁ କି ବୁଧବାର ଦିନ କୌଣସି ଗରିବ ଲୋକକୁ କିଛି ଖାଦ୍ୟ ଦାନ କରନ୍ତୁ। ଏଇ ମାସରେ ବୁଧବାର ମଦ ମାଂସ ଭଳି ଜିନିଷଠାରୁ ଦୂରେଇ ରହିବାକୁ ମୁଁ ଅନୁରୋଧ କରିବି, କାରଣ ବୁଧ ଟିକେ କମଜୋର ଅଛନ୍ତି ଏବଂ ବୁଧ ଏସବୁ ଜିନିଷ ପସନ୍ଦ ବିଲକୁଲ କରନ୍ତି ନାହିଁ। ତା ସହିତ ଆପଣମାନେ ନିଶ୍ଚିତ ମାତ୍ରାରେ କାଉମାନଙ୍କୁ ନିଜ ଖାଦ୍ୟ ଥାଳିରୁ କିଛି ଖାଦ୍ୟ ନେଇକି ଦିଅନ୍ତୁ ଅଇଁଠା କରିବା ପୂର୍ବରୁ। ଆପଣଙ୍କର ବିଜନେସ୍ରେ ବହୁତ ବଢ଼ିଆ ଗ୍ରୋ ଆସିବ। ପରିବାରରେ ଆପଣଙ୍କର ଅଶାନ୍ତି ହେଉଛି, ଆପଣ ଘରେ ସୁନ୍ଦରାକାଣ୍ଡଟେ କରନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେଉଛି, ସୁନ୍ଦରାକାଣ୍ଡ ଘରେ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ସମୟ ଭଲ ଆସିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିବାହ ବିଚ୍ଛେଦ ହେଇଛି, ତା ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ବିଦ୍ୟାର୍ଥୀମାନେ, ଆପଣ ଘରୁ ବାହାରକୁ ଗଲାବେଳେ ପ୍ରଥମ ବାମ ଗୋଡ଼ ପକେଇକି କୌଣସି ଇଣ୍ଟରଭ୍ୟୁ କୌଣସି ଯାଆନ୍ତୁ ଏବଂ ଗ୍ରାମ ଦେବତୀଙ୍କର ସିନ୍ଦୁରକୁ ମୁଣ୍ଡରେ ମାରନ୍ତୁ ଏବଂ ଯଦି ପାରୁଛନ୍ତି ପର୍ସରେ ମାରନ୍ତୁ କିମ୍ବା ଝିଅମାନେ ନିଜ ହାତରେ ମଧ୍ୟ ମାରିକି ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଯଦି ପାରୁଛନ୍ତି ତ 21 ଦିନ ଯାଇ 7 ଥର ଲେଖା ପଢ଼ନ୍ତୁ, ରେଜଲ୍ଟ 100% ଆସିବ, ଏଇଟା ମୋ ପ୍ରତିଶ୍ରୁତି। ଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଲେଖିବେ ଜୟ ଗୁରୁଦେବ। ଗୁରୁଦେବ ମଙ୍ଗଳ କରନ୍ତୁ, ଶୁଭ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ, ସମୃଦ୍ଧି ରୁହନ୍ତୁ, ବିକାଶରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ଜୟ ମାତା କାମାକ୍ଷା, ନମୋ ନମଃ।